ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସାଇରାମ। ଆପଣମାନଙ୍କର ବହୁ କମେଣ୍ଟ, କିଛି ମାତ୍ରାରେ ଭଲ ଆଉ କିଛି ମାତ୍ରାରେ ଖରାପ କମେଣ୍ଟ ମଧ୍ୟ ଆସିଛି। ଦେଖନ୍ତୁ, କେବେ ମିଳିବ ଖାଦ୍ୟ? ଦିଲ୍ଲୀରୁ ଫେରିଛନ୍ତି ସିଏମଡି ସାର୍। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଖବର ରହିଛି। କେବେ ମିଳିବ ଖାଦ୍ୟ ଏବଂ ଜାଣିବା ପାଇଁ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲ ଭ୍ୟୁ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ହ୍ୱାଟ୍ସଆପରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣମାନଙ୍କର ବହୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ଯାହାକି ଆପଣମାନଙ୍କର ଯେଉଁ ପ୍ରଶ୍ନ ରହିଥିଲା, କେବେ ମିଳିବ ଖାଦ୍ୟ, କେଉଁ ଦିନ ମିଳିବ ଖାଦ୍ୟ, ଏତେ ବିଳମ୍ବ କ'ଣ ପାଇଁ? ଦେଖନ୍ତୁ, ମୁଁ ଆଗରୁ ବହୁ ପ୍ରଶ୍ନ ଏମିତି ମଧ୍ୟ କରିଛି, ଏମିତି ବହୁ ଉତ୍ତର ମଧ୍ୟ ଆପଣମାନଙ୍କୁ ଦେଇଛି। ଆପଣମାନେ ମଧ୍ୟ କିଛି ମାତ୍ରାରେ ଭଲ କମେଣ୍ଟ ମଧ୍ୟ ଦେଇଛନ୍ତି ଆଉ କିଛି ମାତ୍ରାରେ ବହୁ ଖରାପ କମେଣ୍ଟ ମଧ୍ୟ ଦେଇଛନ୍ତି। ତାର ବିଶ୍ଳେଷଣ ମୁଁ ମଧ୍ୟ ପୂର୍ବ ଏବଂ ପର ଭିଡ଼ିଓରେ ମୁଁ ଦେବି, କିଏ କ'ଣ କେଉଁ ପ୍ରକାର କମେଣ୍ଟ ମଧ୍ୟ କରିଛନ୍ତି ଏବଂ ସାଇ ଟ୍ରଷ୍ଟକୁ କ'ଣ କହିଛନ୍ତି କ'ଣ ନାହିଁ, ତାର କ୍ଲାରିଫାଇ ନିଶ୍ଚିତ ଭାବରେ ମୁଁ ପର ଭିଡ଼ିଓରେ ଆପଣମାନଙ୍କୁ ଦେବି। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଶୁଭ ଖବର ଆସିଛି। ଦିଲ୍ଲୀରୁ ନେଇ ଆସୁଛନ୍ତି ସିଏମଡି ସାର୍। ଦେଖନ୍ତୁ, ଯେତେବେଳେ ଦିଲ୍ଲୀ ଯାଇଥିଲେ ସିଏ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଦିଲ୍ଲୀ ଯାଇଥିଲେ ସିଏମଡି ସାର୍ ଯେଉଁ ସାଇ ଟ୍ରଷ୍ଟ ବାବଦରେ କଥା ହେବା ପାଇଁ। ନିଶ୍ଚିତ ଭାବରେ ଶୁଭ ଖବର ରହିଛି। ଜାନୁଆରୀରେ ଯେଉଁମାନେ ସାଇ ଟ୍ରଷ୍ଟ ସହିତ ଯୋଡ଼ି ଅଛନ୍ତି, ଯେଉଁ ବେବି ଫୁଡ ବଣ୍ଟନ ପାଇଁ ଯେଉଁମାନେ ଜଏନିଂ କରିଥିଲେ, ସେମାନେ ମଧ୍ୟ କମିଶନ ପାଇବେ ଏବଂ ବେବି ଫୁଡ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଜାନୁଆରୀ ମାସରେ ଆରମ୍ଭ ହେବ ଏଇ ମାସରେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦେଖାଯାଉ କେତେ ଦୂର କେତେ ମାତ୍ରାରେ କାର୍ଯ୍ୟକାରୀ ହେଇପାରୁଛି, ତାହା ହେଉଛି ସବୁଠାରୁ ବଡ଼ କଥା। 9 ମାସ ଧରି ଆପଣମାନେ ଧୈର୍ଯ୍ୟ ଧରିଛନ୍ତି, ନିଶ୍ଚିତ ଭାବରେ ସାଇ ଟ୍ରଷ୍ଟ ସଫଳ ହେବ ବି। ଦେଖନ୍ତୁ, ସିଏମଡି ସାର୍ ନିଜେ କ'ଣ କହୁଛନ୍ତି ସାଇ ଟ୍ରଷ୍ଟ ବାବଦରେ, କେବେଠୁ ଖାଦ୍ୟ ବଣ୍ଟନ ଆରମ୍ଭ ହେବ ଏବଂ କେବେ ଆରମ୍ଭ ହେବ, କେବେଠୁ କମିଶନ ପାଇବେ।
ତ ଆମେ ଆଜି ଦିଲ୍ଲୀରୁ ଓଡ଼ିଶା ଯାତ୍ରା କରୁଛୁ। ଏଇ ଯେଉଁ ସଫଳତା ନେଇଯାଉଛି, ତା ଆପଣମାନଙ୍କ ଶ୍ରେୟ ଅଟେ। ତେଣୁ ସମସ୍ତ ଓଡ଼ିଶାବାସୀର କାର୍ଯ୍ୟ କରୁଥିବା ଭାଇ ଭଉଣୀଙ୍କ ପ୍ରତି ଶ୍ରଦ୍ଧେୟ ଶୁଭେଚ୍ଛା ସହ ସମସ୍ତଙ୍କୁ ଅଶେଷ ଅଶେଷ ଅନନ୍ତ କୋଟିର ପ୍ରଣାମ ଜଣାଉଛି। ଶିଶୁ ଖାଦ୍ୟ ପ୍ରକଳ୍ପକୁ ଜିତିଛେ, ଓଡ଼ିଶାରେ କାର୍ଯ୍ୟ ହେବ ପୁଣି ଓଡ଼ିଶା ରାଜ୍ୟରେ, ଏହା ଏକ ସ୍ୱପ୍ନ ଥିଲା ସମସ୍ତଙ୍କର। ଦୀର୍ଘ 21,000 କର୍ମୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ପୂରଣ ହେବାକୁ ଯାଉଛି। ତେଣୁ ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ସହ ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆଇଏଫ୍ଏଫ୍ ନିର୍ଦ୍ଦେଶରେ କାର୍ଯ୍ୟ ଆମେ ନିଶ୍ଚିତ ରୂପେ କରିବା। ଆଇଏଫ୍ଏଫ୍ ଯେଉଁ ଡିରେକ୍ସନ୍ ଦେବ, ଯାହା କିଛି ଡିରେକ୍ସନ୍ ଦେଇଛି, ଯେଉଁ ଆମକୁ ଫଣ୍ଡସ୍ ରିଲିଜ୍ ଅର୍ଡ଼ର ମିଳିଛି, ରିପୋର୍ଟ ମିଳିଛି, ଲେଟର୍ ମିଳିଛି, ତାହାକୁ ଆମେ ନିଶ୍ଚିତ ରୂପେ ପାଳନ କରିବୁ। ଆଇଏଫ୍ଏଫ୍ର ପ୍ରତ୍ୟେକ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ମାନିବୁ। ଓଡ଼ିଶାରେ ପ୍ରତି କୌଣସି ପ୍ରକାର ଦୁର୍ନୀତି ଆମେ କରାଇ ଦେବୁନି ଶିଶୁ ଖାଦ୍ୟ ପ୍ରକଳ୍ପ ଉପରେ। ଯାହା ହେଉ, ଜାନୁଆରୀ ମାସରେ ଆମେ ଫୁଡ୍ ନିଶ୍ଚିତ ରୂପେ ବଣ୍ଟନ କରିବୁ, କମିଶନ ନିଶ୍ଚିତ ରୂପେ ବଣ୍ଟନ କରିବୁ ବୋଲି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଆଉ ପ୍ରତିଶ୍ରୁତି ଦେଉଛି ମୋର ଭାଇ ଭଉଣୀମାନଙ୍କୁ, ନିଶ୍ଚିତ ରୂପେ ଆମେ ସମସ୍ତେ ସଭିଏଁ ଏକ। ଓଡ଼ିଶାର ସମ୍ମାନ, ଶିଶୁ ଖାଦ୍ୟ ପ୍ରକଳ୍ପ ଓଡ଼ିଶା ଯେଉଁ ଅତି ଶୀଘ୍ର କାମ କରି ପ୍ରଥମେ ଦେଲା, ତେଣୁ ଆମକୁ ଯେଉଁ ପାଞ୍ଚଟି ରାଜ୍ୟ ମିଳିଲା, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯିଏ ଯାହା ଅତୀତ କଥାକୁ ଭୁଲି ଯାଇ ବର୍ତ୍ତମାନ ଆସନ୍ତୁ, ଶିଶୁ ଖାଦ୍ୟ ପ୍ରକଳ୍ପରେ ମହାସମରରେ ନିଜକୁ ସାମିଲ କରାନ୍ତୁ ଏବଂ କମିଶନ ନେଇ ନିଜକୁ ଏକ ସୁସ୍ଥମୟ ଜୀବନ ଏବଂ ସୁଖମୟ ଜୀବନରେ ପରିଣତ କରାନ୍ତୁ, ତାହା ହିଁ ମୋର ଲକ୍ଷ୍ୟ ହେଉ। ମୁଁ ଆପଣଙ୍କ ସେବାରେ ନିଶ୍ଚିତ ରୂପେ ଅଛି, ଆଗକୁ ରହିବି। ତେଣୁ ମୋତେ ଆପଣମାନେ ଯେଉଁ ଆସନ ଦେଇଛନ୍ତି, ଯେଉଁ ସମ୍ମାନ ଦେଇଛନ୍ତି, ତାହାକୁ ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ଆପଣମାନଙ୍କର ଆଜିର ଏ ଦିଲ୍ଲୀ ଯାତ୍ରା ସଫଳତା ଆପଣମାନଙ୍କ ସଫଳତା, ଆପଣଙ୍କ ସହଯୋଗ ଆଜି ମୁଁ ଏତେ ବଡ଼ ସଫଳତା ପାଇକି ଦିଲ୍ଲୀ ଯାଉଛି, ଓଡ଼ିଶା ଯାଉଛି। ତ ତେଣୁ ଓଡ଼ିଶାରେ ଗଲେ ନିଶ୍ଚିତ ରୂପେ ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ କରିବି। ଆପଣମାନେ ମୋତେ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ଏବଂ ଗୌରବାନ୍ୱିତ ମନେ କରୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ରଖୁଛନ୍ତି, ଏହା ହିଁ ଓଡ଼ିଶାର ମୋର।